Hello friends, welcome to my YouTube channel. ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 60 MCQ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ଯେମିତିକି ଯାହା ବି କିଛି ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ପୂର୍ବ ଭିଡ଼ିଓ ଗୁଡ଼ିକ ଭଳି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଭାଷା ସର୍ବଦା ଡ୍ୟାସ୍। ତ ଆନ୍ସର୍ ହେବ କ'ଣ? ପରିବର୍ତ୍ତନଶୀଳ। ଅପସନ୍ ଖଟା ହେଉଛି ଆପଣଙ୍କର ଠିକ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ତ ଭାଷାର ଲକ୍ଷଣ, ଏହା ମନୁଷ୍ୟର ମୁଖ ନିଃସୃତ, ଏଇଟା ଠିକ୍ ଅଛି। ଏହା ଅର୍ଥ ପ୍ରକାଶ କରେ, ଏଇଟା ବି ଠିକ୍ ଅଛି। ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଏଇଟା ମଧ୍ୟ ଠିକ୍ ଅଛି। ତ ଆପଣଙ୍କର କଟା, ଖଟା ଆଉ ଗଟା, ଏଇ ତିନିଟା ଯାକ ଠିକ୍ ଅଛି। ଠିକ୍ ଅଛି। 3 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣରେ ବିଶେଷତ୍ୱ କେଉଁଟି? ତ ଆନ୍ସର୍ ହେବ ସବୁଗୁଡ଼ିକ ଠିକ୍, ମାନେ ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ, ଶବ୍ଦ ତତ୍ତ୍ୱକୁ ବିଶ୍ଳେଷଣ କରେ ଆଣ୍ଡ ବାକ୍ୟ ତତ୍ତ୍ୱକୁ ମଧ୍ୟ ବିଶ୍ଳେଷଣ କରେ। ତ ଆପଣଙ୍କର କ, ଖ, ଗ ଏଇ ତିନିଟା ଯାକ ଠିକ୍ ଆନ୍ସର୍ ହେବ। 4 ନମ୍ବର ଦେଖନ୍ତୁ ଦେଇଛି, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନରେ ହୋଇଥାଏ, ଲିଖନରେ ହୋଇଥାଏ ଆଉ ପଠନରେ ବି ହୋଇଥାଏ। ତ ଆପଣଙ୍କର ଘ ହେଉଛି ଠିକ୍ ଆନ୍ସର୍। 5 ନମ୍ବର ଦେଖନ୍ତୁ, ଓଡ଼ିଆ ଭାଷା, 5 ନମ୍ବର ଦେଇଛି, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ତ 5 ନମ୍ବରରେ ଆନ୍ସର୍ ହେବ କ'ଣ? ନବ୍ୟ ଭାରତୀୟ ଆର୍ଯ୍ୟ। ନବ୍ୟ ଭାରତୀୟ ଆର୍ଯ୍ୟ, 5 ନମ୍ବର ଆନ୍ସର୍ ହେବ ଗ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅପରିବର୍ତ୍ତିତ ଶବ୍ଦର ନାମ କ'ଣ? ତ 6 ନମ୍ବର ଆନ୍ସର୍ ହେବ କ'ଣ? ତତ୍ସମ। କ'ଣ ହେବ? ତତ୍ସମ। ତାପରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ଅଟେ? କେଉଁଟା? ନଗର। ନିମ୍ନୋକ୍ତ ମଧ୍ୟରୁ ନଗର ଶବ୍ଦଟା କ'ଣ? ତତ୍ସମ ଶବ୍ଦ ଅଟେ। 8 ନମ୍ବର ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ଅଟେ? ଆନ୍ସର୍ ହେଉଛି ଠିଣିକି। ତ ଯେଉଁ ଆପଣଙ୍କର କରେ ଆନ୍ସର୍ ଦେଇଛି, ସେଇଟା ହେଉଛି ଠିକ୍ ଆନ୍ସର୍। ତ ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 9 ନମ୍ବର ଦେଖନ୍ତୁ ଦେଇଛି, ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଓଡ଼ିଆ ଶବ୍ଦ ବିଭାଗକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। 10 ନମ୍ବର ଦେଖନ୍ତୁ, ସେଗୁଡ଼ିକୁ ନାମିତ କର। ତ ସେଗୁଡ଼ିକ ନାମିତ କଲେ ସବୁଗୁଡ଼ିକ ହେବ, ମାନେ ଅପରିବର୍ତ୍ତିତ ଶବ୍ଦ, ପରିବର୍ତ୍ତିତ ଶବ୍ଦ, ଦେଶଜ ଶବ୍ଦ ଆଉ ଗୋଟେ କ'ଣ? ବୈଦେଶିକ ଶବ୍ଦ। ତ ଆପଣଙ୍କର କ, ଖ, ଗରେ ଯେଉଁ ଅପସନ୍ ଅଛି ସେଇଟା। 11 ନମ୍ବର ଦେଖନ୍ତୁ ଦେଇଛି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ଆନ୍ସର୍ ହେଉଛି କ'ଣ? ପାଲି। ଆନ୍ସର୍ କ'ଣ? ପାଲି। ତାପରେ 12 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅଟେ? ଆନ୍ସର୍ ହେବ ସବୁଗୁଡ଼ିକ, ମାନେ ଗୁଜୁରାଟୀ, ମରାଠୀ ଆଉ କ'ଣ? ବଙ୍ଗଳା। ଗୁଜୁରାଟୀ, ମରାଠୀ ଆଉ ବଙ୍ଗଳା। ଠିକ୍ ଅଛି। 13 ନମ୍ବର ଦେଖନ୍ତୁ ଦେଇଛି, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ପ୍ରାଚୀନ ଓ ଭାରତୀୟ ଆର୍ଯ୍ୟ ଭାଷା। ଗଟା ହେଉଛି ଠିକ୍ ଆନ୍ସର୍। 14 ନମ୍ବର ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ ଅଟେ? ତାମିଲ ହେବ, ତେଲୁଗୁ ହେବ, ମାଲାୟାଲମ ହେବ। ତ ଘଟା ହେଉଛି ଠିକ୍ ଆନ୍ସର୍, ସବୁଗୁଡ଼ିକ। ଠିକ୍ ଅଛି। 15 ନମ୍ବର ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଭୁକ୍ତ? ତ ଅଷ୍ଟ୍ରିକ ଭାଷାର ଅନ୍ତର୍ଭୁକ୍ତ ସାନ୍ତାଳ, ମୁଣ୍ଡା ଆଉ କ'ଣ? ସୌରା। ଏ ତିନିଟା ମାନେ ଘ ହେଉଛି ଆପଣଙ୍କର ଠିକ୍ ଆନ୍ସର୍। ତ ବର୍ତ୍ତମାନ ଆମେ 16 ନମ୍ବର ଡିସ୍କସନ୍ କରିବା। ସଂସ୍କୃତ ଶବ୍ଦ ଅଲତକ ରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି? ତ 16 ନମ୍ବର ଆନ୍ସର୍ ହେବ କ'ଣ? ସୌରା। ସରି, 16 ନମ୍ବର ଆନ୍ସର୍ ହେବ ଅଳତା। କ'ଣ ହେବ? ଅଳତା। ତାପରେ 17 ନମ୍ବର ଦେଇଛି, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଆନ୍ସର୍ ହେଉଛି ମୃତ୍ତିକା। ଆନ୍ସର୍ କ'ଣ? ମୃତ୍ତିକା। ତାପରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ତ 18 ନମ୍ବର ଆନ୍ସର୍ ହେବ ପ୍ରାକୃତ। ପ୍ରାକୃତ ଭାଷାଟା ହେଉଛି ସଂସ୍କୃତର ନିକଟତମ ଭାଷା। ଠିକ୍ ଅଛି। 19 ନମ୍ବର ଦେଖନ୍ତୁ, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ତ 19 ନମ୍ବର ଆନ୍ସର୍ ହେବ କ'ଣ? ତାମିଲ। ଠିକ୍ ଅଛି। ପିଲା ଶବ୍ଦଟି ତାମିଲ ଭାଷାରୁ ଆମ ଭାଷାକୁ ଆସିଛି। ତାପରେ 20 ନମ୍ବର ଦେଖନ୍ତୁ ଦେଇଛି, ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ ହୁଏ? ତ 20 ନମ୍ବର ଆନ୍ସର୍ ହେବ କ'ଣ? ଚଷମା। କ'ଣ ହେବ? ଚଷମା। ଠିକ୍ ଅଛି। ତ ବର୍ତ୍ତମାନ 21 ନମ୍ବର ଆମେ ଡିସ୍କସନ୍ କରିବା। 21 ନମ୍ବର ଦେଇଛି, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଆନ୍ସର୍ ହେବ, ଧ୍ୱନି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତା'ର ଲିଖିତ ରୂପ। ଗୋଟେ ହେଉଛି ମୁଖ ନିଃସୃତ, ଆଉ ଗୋଟେ କ'ଣ? ତା'ର ଲିଖିତ ରୂପ। ତ 21 ନମ୍ବର ଆନ୍ସର୍ ଦେଖିଲେ। 22 ନମ୍ବର ଦେଖନ୍ତୁ ଦେଇଛି, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆନ୍ସର୍ ହେବ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଟା ହେଉଛି ଆପଣଙ୍କର ଠିକ୍ ଆନ୍ସର୍। 23 ନମ୍ବର ଦେଖନ୍ତୁ ଦେଇଛି, ସେଗୁଡ଼ିକ କ'ଣ କ'ଣ? ତ ଆନ୍ସର୍ ହେବ ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। 24 ନମ୍ବର ଦେଖନ୍ତୁ ଦେଇଛି, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ?
ଆନ୍ସର୍ ହେବ କ'ଣ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ 25 ନମ୍ବର ଦେଖନ୍ତୁ ଦେଇଛି, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଆନ୍ସର୍ ହେଉଛି କ'ଣ? ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି, ଖଚଟ ତୋପ। ଠିକ୍ ଅଛି। ତାପରେ 26 ନମ୍ବର ଦେଖନ୍ତୁ ଦେଇଛି, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି, କେଉଁଠାରୁ କେତେ ପର୍ଯ୍ୟନ୍ତ? ତ ଆନ୍ସର୍ ହେବ କ'ଣ ନା ଓଡ଼ିଆରେ 11ଟି ସ୍ୱରବର୍ଣ୍ଣ, ଅ ଠାରୁ ଔ ପର୍ଯ୍ୟନ୍ତ। ଅ ଠାରୁ ଔ ପର୍ଯ୍ୟନ୍ତ ହେଉଛି ସ୍ୱରବର୍ଣ୍ଣ। ଠିକ୍ ଅଛି। ତାପରେ 27 ନମ୍ବର ଦେଖିବା, ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ବର୍ଣ୍ଣ? ତ ଆନ୍ସର୍ ହେବ ବର୍ଗୀୟ ବ୍ୟଞ୍ଜନରେ ଆମର 25ଟି ହେଉଛି ବର୍ଗୀୟ ବର୍ଣ୍ଣ, ଯେଉଁଟା ଆମେ କହୁଥିଲେ କଚଟ ତପ ବର୍ଗୀୟ ବର୍ଣ୍ଣ। ଠିକ୍ ଅଛି। ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ତ ଆନ୍ସର୍ ହେବ କ'ଣ? ଅବର୍ଗୀୟ ବ୍ୟଞ୍ଜନରେ 14ଟି। ତ ସିଏ ହେଉଛି 25, ସିଏ 14, ଟୋଟାଲ୍ 39, ସିଏ 11, ଟୋଟାଲ୍ 50। ଠିକ୍ ଅଛି। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ତ ଆନ୍ସର୍ ହେବ କ'ଣ? 50ଟି। ସ୍ୱରବର୍ଣ୍ଣ ହେଉଛି 11ଟା ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି କ'ଣ? 39ଟା। 39ରୁ 25ଟା ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ 14ଟା ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଠିକ୍ ଅଛି। ତାପରେ 30 ନମ୍ବର ଦେଖିବା, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ, କେତୋଟି ବ୍ୟଞ୍ଜନ ବର୍ଣ୍ଣ? 11ଟି ସ୍ୱରବର୍ଣ୍ଣ ଆଉ 39ଟି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାପରେ 31 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। 31 ନମ୍ବର ଦେଇଛି, ମାତ୍ରା କାହାକୁ କହନ୍ତି? ତ ମାତ୍ରା କାହାକୁ କହନ୍ତି? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। 32 ନମ୍ବର ଦେଇଛି, କାହାର ସାଙ୍କେତିକ ରୂପ ନାହିଁ? ଅର ସାଙ୍କେତିକ ରୂପ ନାହିଁ। 33 ନମ୍ବର, ଫଳା କାହାକୁ କହନ୍ତି? ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ଯେଉଁ 33 ନମ୍ବର, ସରି, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ଫଳା କହିବା, ଗଟା କହିବା। ତାପରେ 34 ନମ୍ବର ଦେଖନ୍ତୁ, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? 34 ନମ୍ବର ଆନ୍ସର୍ ହେବ ରୂପିମ। କ'ଣ କୁହାଯାଏ? ରୂପିମ। ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ରୂପିମ ବୋଲି କୁହାଯାଏ। ଠିକ୍ ଅଛି। ତାପରେ 35 ନମ୍ବର ଦେଖନ୍ତୁ, ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାକୁ କ'ଣ କୁହାଯାଏ? ଆନ୍ସର୍ ହେବ କ'ଣ? ମୁକ୍ତ ରୂପିମ। କ'ଣ କୁହାଯାଏ? ମୁକ୍ତ ରୂପିମ। ତାପରେ 36 ନମ୍ବର ଦେଖନ୍ତୁ ଦେଇଛି, ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷା ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ କ'ଣ? ମୁକ୍ତ ରୂପିମ। ତାପରେ ଦେଇଛି, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୁଏ? ତ 37 ନମ୍ବର ଆନ୍ସର୍ ହେବ କ'ଣ? ରୂପିମ। କ'ଣ ହେବ? ରୂପିମ। 38 ନମ୍ବର ଦେଖନ୍ତୁ ଦେଇଛି, ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଆନ୍ସର୍ ହେଉଛି କ'ଣ? ଶବ୍ଦ। ଠିକ୍ ଅଛି। କ'ଣ ଗଠନ କରନ୍ତି? ଶବ୍ଦ। 39 ନମ୍ବର ଦେଖନ୍ତୁ, ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଶବ୍ଦ। ତାପରେ ଦେଇଛି, ଯଦି କୌଣସି ଶବ୍ଦର ଅର୍ଥ ରୂପିମ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ? 39 ନମ୍ବର ହେବ କ'ଣ? ଯୌଗିକ ଶବ୍ଦ। କ'ଣ ହେବ? ଯୌଗିକ ଶବ୍ଦ। 40 ନମ୍ବର ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ଯୌଗିକ ଶବ୍ଦ ଅଟେ? ଆନ୍ସର୍ ହେଉଛି ହଳିଆ। କ'ଣ? ହଳିଆ। 41 ନମ୍ବର ଦେଖନ୍ତୁ ଦେଇଛି, ଲେଖନୀ ଏକ କି ପ୍ରକାର ଶବ୍ଦ ଅଟେ? ଆନ୍ସର୍ ହେଉଛି ଯୋଗ ରୂଢ଼। କ'ଣ? ଯୋଗ ରୂଢ଼। 42 ନମ୍ବର ଦେଖନ୍ତୁ, ଧରିବା ଏକ କି ପ୍ରକାର ଶବ୍ଦ ଅଟେ? ଆନ୍ସର୍ ହେଉଛି କ'ଣ? ରୂଢ଼। କ'ଣ? ରୂଢ଼। ତାପରେ 43 ନମ୍ବର ଡିସ୍କସନ୍ କରିବା। 43 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଆନ୍ସର୍ ହେଉଛି କ'ଣ? ଅନେକ। ଗୋଟିଏ ଶବ୍ଦର ଅନେକ ଅର୍ଥ ଥାଏ। 44 ନମ୍ବର ଦେଇଛି, ଓଡ଼ିଆରେ ରାଗ ଶବ୍ଦ ଅର୍ଥ କେଉଁଟି? 44 ନମ୍ବର ଆନ୍ସର୍ ହେବ କ'ଣ? ସବୁଗୁଡ଼ିକ, ମାନେ କ୍ରୋଧ, ରାଗର ଅର୍ଥ କ୍ରୋଧ ହୋଇପାରେ, ସ୍ୱର ହୋଇପାରେ, ଖାଦ୍ୟର ସ୍ୱାଦ ବିଶେଷ ମଧ୍ୟ ହୋଇପାରେ। 45 ନମ୍ବର ଦେଖନ୍ତୁ ଦେଇଛି, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ତ ଆନ୍ସର୍ ହେବ କ'ଣ? ସବୁଗୁଡ଼ିକ, ମାନେ ରଙ୍ଗ ବି ହେଇପାରେ, ଲିପି ବି ହେଇପାରେ, ଜାତି ବି ହେଇପାରେ। ତ ବର୍ଣ୍ଣର ଅର୍ଥ ଏସବୁ। 46 ନମ୍ବର ଦେଖନ୍ତୁ ଦେଇଛି, ଭାଷାରେ ସମୋଚ୍ଚାରିତ ଶବ୍ଦ କାହାକୁ କୁହନ୍ତି? ଯେଉଁଗୁଡ଼ିକ ଏକା ଭଳି ଉଚ୍ଚାରିତ ମାତ୍ର ସେମାନଙ୍କର କ'ଣ ଅର୍ଥ ଅଲଗା ଅଲଗା, ମାନେ ଭିନ୍ନ ଅର୍ଥ ପ୍ରକାଶ କରନ୍ତି। ଯେଉଁଗୁଡ଼ିକ ଏକା ଭଳି ଉଚ୍ଚାରିତ ମାତ୍ର ଅର୍ଥ ଭିନ୍ନ ଅର୍ଥ ପ୍ରକାଶ କରନ୍ତି ତାକୁ ଆମେ କ'ଣ କହିବା? ସମୋଚ୍ଚାରିତ ଶବ୍ଦ କହିବା। ଠିକ୍ ଅଛି। ତାପରେ 47 ନମ୍ବର ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୋଚ୍ଚାରିତ ଶବ୍ଦର ଉଦାହରଣ ଅଟେ? ତ ଆନ୍ସର୍ ହେଉଛି ଯମକ। ଯମକ, ଦୁଇଟା ଯମକ ଅଛି ଦେଖନ୍ତୁ ଗରେ, ତ ସେଇଟା ହେବ ଆପଣଙ୍କର ଆନ୍ସର୍। 48 ନମ୍ବର ଦେଖନ୍ତୁ, ଦୁଇଟି ସମୋଚ୍ଚାରିତ ଶବ୍ଦ ଦୀପ ଆଉ ଦ୍ୱୀପର ଅର୍ଥ ଯଥାକ୍ରମେ କ'ଣ କ'ଣ? 48 ନମ୍ବର ଆନ୍ସର୍ ହେବ କ'ଣ? ଗ। 48 ନମ୍ବର ଆନ୍ସର୍ ହେବ ଗ। ଗୋଟେ ଦ୍ୱୀପର ଅର୍ଥ ହେଉଛି ହାତୀ, ଆଉ ଗୋଟେ ଦ୍ୱୀପର ଅର୍ଥ ହେଉଛି ଟାପୁ। ଠିକ୍ ଅଛି। 49 ନମ୍ବର ଦେଖନ୍ତୁ ଦେଇଛି, ଦୁଇଟି ସମୋଚ୍ଚାରିତ ଶବ୍ଦ ଶୀତ ଶୀତର ଅର୍ଥ ଯଥାକ୍ରମେ କେଉଁଟି? 49 ନମ୍ବର ଆନ୍ସର୍ ହେବ କ'ଣ? ଧଳା ଆଉ ଗୋଟେ ଥଣ୍ଡା। ଠିକ୍ ଅଛି। ଗୋଟେ ଶୀତର ଅର୍ଥ ହେଉଛି ଧଳା, ଆଉ ଗୋଟେ ଶୀତର ଅର୍ଥ ହେଉଛି ଥଣ୍ଡା। ଠିକ୍ ଅଛି। ତାପରେ 50 ନମ୍ବର ଦେଇଛି, ପ୍ରାୟ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? ତ 50 ନମ୍ବର ଆନ୍ସର୍ ହେବ ଉଭୟ ଶବ୍ଦର କ'ଣ ସାମାନ୍ୟ ପାର୍ଥକ୍ୟତା ପାଇଁ ଆମେ ପ୍ରାୟ ସମୋଚ୍ଚାରିତ ଶବ୍ଦ ବୋଲି କହୁ। କ'ଣ? ଉଭୟ ଶବ୍ଦର ସାମାନ୍ୟ କ'ଣ ପାର୍ଥକ୍ୟତା।
ତାପରେ 51 ନମ୍ବର ଦେଖନ୍ତୁ କୋଶ୍ଚିନ୍ ଦେଇଛି, ଦୁଇଟି ପ୍ରାୟ ସମୁଚ୍ଚାରିତ ଶବ୍ଦ ପରିଚ୍ଛଦ ଆଉ ପରିଚ୍ଛେଦ, ଦୁଇଟା ଶବ୍ଦ ଦେଇଛି। ତ ପରିଚ୍ଛଦ ଆଉ ପରିଚ୍ଛେଦର ଅର୍ଥ କେଉଁଟା? ତ 51 ନମ୍ବରରେ ଆନ୍ସର୍ ହେବ କେଉଁଟା? ଖଟା। ମାନେ ଗୋଟେ ପରିଚ୍ଛଦର ଅର୍ଥ ହେଉଛି ପୋଷାକ, ଆଉ ଗୋଟେର ଅର୍ଥ ହେଉଛି କ'ଣ? ଅଧ୍ୟାୟ। ଠିକ୍ ଅଛି। ତ ବର୍ତ୍ତମାନ 52 ନମ୍ବର ଦେଖନ୍ତୁ ଦେଇଛି, ଦୁଇଟି ପ୍ରାୟ ସମୁଚ୍ଚାରିତ ଶବ୍ଦ ପହିଲା ଆଉ ପହିଲିର ଯଥାକ୍ରମେ ଅର୍ଥ କ'ଣ? 52 ନମ୍ବରର ଅର୍ଥ ହେଉଛି କ'ଣ? ମାସର ପହିଲା ହେଉଛି ମାସର ପ୍ରଥମ ଦିନ, ଆଉ ପହିଲି ହେଉଛି ପ୍ରଥମ ଥର। ଠିକ୍ ଅଛି। ତାପରେ 53 ନମ୍ବର ଦେଇଛି, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟା? ତ ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି ସରୋବର, ତାପରେ ଡଡାଗ, ତାପରେ ସରସୀ। ଏସବୁ ହେଉଛି ପୋଖରୀର ଗୋଟେ ଗୋଟେ କ'ଣ? ପ୍ରତିଶବ୍ଦ। 54 ନମ୍ବର ଦେଇଛି, ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଗୁଡ଼ିକ? 54 ନମ୍ବରର ଆନ୍ସର୍ ହେବ କ'ଣ? ଅପସନ୍ ଖ, ଗୋଟେ ଶିଖି, କେଲି ଆଉ ଗୋଟେ କ'ଣ? କଳାପି। ଏସବୁ ହେଉଛି ମୟୂର ଶବ୍ଦର କ'ଣ? ପ୍ରତିଶବ୍ଦ। 55 ନମ୍ବର ଦେଖନ୍ତୁ କୋଶ୍ଚିନ୍ ଦେଇଛି, ପ୍ରସନ୍ନର ଉପଯୁକ୍ତ ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି ହେବ? ତ ଆମର 55 ନମ୍ବରର ଆନ୍ସର୍ ହେବ କେଉଁଟା? ବିଷଣ୍ଣ। ପ୍ରସନ୍ନ ହେବ ବିଷଣ୍ଣ। ତାପରେ ପ୍ରବୃତ୍ତିର ଉପଯୁକ୍ତ ବିବର୍ତ୍ତକ ବୋଧକ ଶବ୍ଦ କେଉଁଟା ବାଛ। ତ 56 ନମ୍ବର ଆନ୍ସର୍ ହେବ କ'ଣ? ନିବୃତ୍ତି, ନିବୃତ୍ତି। ତାପରେ 57 ଦେଇଛି, ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ଆନ୍ସର୍ ହେବ କ'ଣ? ପ୍ରକୃତିରେ ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ଧ୍ୱନ୍ୟାତ୍ମକ ଶବ୍ଦ କୁହାଯାଏ। ଠିକ୍ ଅଛି, ଗଟା। 58 ନମ୍ବର ଦେଖନ୍ତୁ କୋଶ୍ଚିନ୍ ଦେଇଛି, ସଜନା ଶାଗଟି ପବନରେ ଡ୍ୟାସ୍ ହୋଇଗଲା। ସଜନା ଗଛଟି ପବନରେ ଡ୍ୟାସ୍ ହେଇଗଲା। ତ ଆନ୍ସର୍ ହେବ କଡ଼କଡ଼ ହେଇଗଲା। କ'ଣ ହେଇଗଲା? କଡ଼କଡ଼। ଏଇଠି ଆପଣଙ୍କର ଅପସନ୍ ଦେଇଛି ଭଡ଼ଭଡ଼, ମଡ଼ମଡ଼, କଡ଼କଡ଼। ତ ଏଇଟା ଆପଣଙ୍କର ଖଟା ହେବ, ଆଉ ଘଟା ଅଛି କଡ଼ମଡ଼ ଅଛି। ତାପରେ ଦେଖନ୍ତୁ 59 ଦେଇଛି, ମହୁମାଛି ଡ୍ୟାସ୍ ଗୀତ ଗାଏ। 59 ନମ୍ବରର ଆନ୍ସର୍ ହେବ ଗୁଣୁ ଗୁଣୁ। ମହୁମାଛି ଗୁଣୁ ଗୁଣୁ ଗୀତ ଗାଏ। 60 ନମ୍ବର ଦେଖନ୍ତୁ ଦେଇଛି, ଆଈ ବୁଢ଼ୀର କଥା ଶୁଣି ପିଲାଏ ଡ୍ୟାସ୍ ହସିଲେ। ପିଲାଏ ଠୋ ଠୋ କରିକି ହସିଲେ। ତ ଏଇଟା ଖଟା ହେବ ଆପଣଙ୍କର ଠିକ୍ ଆନ୍ସର୍। ତ ମୁଁ ଆଶା କରୁଛି ଏଇ ଯେଉଁ 60ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ଓଡ଼ିଆ ଗ୍ରାମାରର, ଯେଉଁଟାକି ଆପଣଙ୍କର ଏଏସ୍ଓ ଏକ୍ଜାମ୍ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।